କଟକ ଜଗତପୁର ଅଞ୍ଚଳରେ ଥିବା ଟାୟାର ଗୋଦାମରେ ପୋଲିସର ଚଢାଉ। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗରେ ଚଢାଉ କରିଛି ପୋଲିସ। ବିଭିନ୍ନ କମ୍ପାନୀର ଟାୟାରକୁ ନକଲି ଲେବଲ ଲଗାଇ ଗ୍ରାମାଞ୍ଚଳମାନଙ୍କ ବିକ୍ରି ପାଇଁ ପଠାଯାଉଥିଲା। ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। ସୂଚନାଯୋଗ୍ୟ, କଟକ ଜଗତପୁର ଅଞ୍ଚଳରେ ଟାୟାର ଗୋଦାମ ଉପରେ ପୋଲିସର ଚଢାଉ। ବିଭିନ୍ନ ନାମୀ ଦାମୀ କମ୍ପାନୀ ନାମରେ ନକଲି ଟାୟାର ବିକ୍ରି ହେଉଥିବା ଅଭିଯୋଗରେ ଉତ୍କଳ ଡିଷ୍ଟ୍ରିବ୍ୟୁଟର ନାମକ ଏକ ଗୋଦାମ ଉପରେ ଚଢାଉ କରିଛି ପୋଲିସ। ବିଭିନ୍ନ କମ୍ପାନୀର ଟାୟାରକୁ ନକଲ ଲେବଲ ଲଗାଇ ଗ୍ରାମାଞ୍ଚଳମାନଙ୍କୁ ବିକ୍ରି ପାଇଁ ପଠାଯାଉଥିଲା। ହିନ୍ଦୁସ୍ତାନ ଟାୟାର କମ୍ପାନୀ ନାମରେ ଏହିଭଳି ବିକ୍ରି ହେଉଥିବା ଅଭିଯୋଗ ହେବା ପରେ ଗୋଦାମ ସିଲ୍ କରିବା ସହ ମାଲିକଙ୍କୁ ଅଟକ ରଖିଛି ଜଗତପୁର ଥାନା ପୋଲିସ। କଟକ ଜଗତପୁର ସୈୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।